ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଘରେ ସୁଖ ଶାନ୍ତି ଏବଂ ସମସ୍ତ ପ୍ରକାର ଅଭାବ ଅସୁବିଧା ଦୂର କରିବା ପାଇଁ କିଛି ବାସ୍ତୁ ଉପାୟ ଉପଯୋଗ କରିବା ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହିପରି କିଛି ବାସ୍ତୁ ଉପାୟ ବିଷୟରେ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ପୂର୍ବ ଦିଗରେ ଚଉଡ଼ା ପତ୍ରଯୁକ୍ତ ଗଛ ଲଗାଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଲଭ୍ ବାର୍ଡ ପକ୍ଷୀର ମୂର୍ତ୍ତି ଶୋଇବା ଘରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନା ହେବା ସହିତ ଅବିବାହିତ ଲୋକଙ୍କ ବିବାହର ସମ୍ଭାବନା ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ବାସ୍ତୁଦୋଷ ରହିଥାଏ, ତେବେ ବିନା ପିଞ୍ଜରାରେ କଏଦ ହୋଇଥିବା ଲଭ୍ ବାର୍ଡ ମୂର୍ତ୍ତିକୁ ଘରେ ରଖିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ହେବା ସହ ଘରୁ ବାସ୍ତୁଦୋଷ ଦୂର ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ ଦିଗରେ ଲ୍ୟାମ୍ପ ରଖିବା ଦ୍ୱାରା ଗୃହ ପାଇଁ ବହୁତ ଶୁଭ ହେବା ସହିତ ସକାରାତ୍ମକ ଶକ୍ତି ଘରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଜୀବନକୁ ଉଜ୍ଜଳମୟ କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଘରର ଯଦି କୌଣସି ସଦସ୍ୟ ମାନସିକ ଚାପ କିମ୍ବା ଅଶାନ୍ତିରେ ରହିଥାନ୍ତି, ତେବେ ସେହି ବ୍ୟକ୍ତି ମାଟି ମାଠିଆରେ ପାଣି ନେଇ ଗଛରେ ଦେବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ସମସ୍ତ ପ୍ରକାର ଅଶାନ୍ତି ଦୂର ହୋଇଥାଏ। ମନେ ରଖନ୍ତୁ, ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଘରେ ଧନ ସ୍ଥାୟୀ ରୂପେ ରହିଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ ମାଠିଆରେ ପାଣି ରଖି ତା ଉପରେ ଦୀପଟିଏ ଜଳାଇବା ଦ୍ୱାରା ଗୃହ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଗୃହର ସମସ୍ତ ଆର୍ଥିକ କଷ୍ଟ ଦୂର ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର କୌଣସି ସନ୍ତାନ ସନ୍ତତି ହେଉନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ପାଳିବା ଦ୍ୱାରା ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ସେମାନଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯଦି ବାରମ୍ବାର ଘରେ କିଛି ଅନିଷ୍ଟ ହେଉଥାଏ କିମ୍ବା ଶତ୍ରୁ ବୃଦ୍ଧି ହେଉଥାଏ, ତେବେ କାଉକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ଶତ୍ରୁ ଦମନ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଗୁରୁବାର ଦିନ ହାତୀକୁ କଦଳୀ ଖାଇବାକୁ ଦେବା ଦ୍ୱାରା ଏବଂ ମାଛକୁ ଅଟାରେ ତିଆରି ଗୁଳା ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ରାହୁ ଓ କେତୁଙ୍କ ପ୍ରଭାବ ଦୂର ହୋଇଥାଏ। ମନେ ରଖନ୍ତୁ, ଘରେ କୌଣସି ପାତ୍ରରେ ମାଛ ପାଳିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘର ପ୍ରତି ପଡ଼ୁଥିବା ବିପଦକୁ ମାଛମାନେ ନିଜ ଉପରକୁ ନେଇଥାନ୍ତି। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ନୂତନ ସ୍ଥାନରେ ଘର ତିଆରି କରିବା ପୂର୍ବରୁ ସେହି ସ୍ଥାନରେ 15 ଦିନ ପର୍ଯ୍ୟନ୍ତ ଗାଈ ରଖି ଖାଇବାକୁ ଦେବା ଦ୍ୱାରା ସ୍ଥାନ ପବିତ୍ର ହୋଇଥାଏ ଏବଂ ସମସ୍ତ ଅଶୁଭ ଶକ୍ତି ଦୂର ହୋଇଥାଏ। ମନେ ରଖନ୍ତୁ, ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କ ଠାରେ ଅଧିକ ପରିମାଣରେ ଝାଳ ବାହାରିଥାଏ ଏବଂ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଦିନ ଜୀବିତ ରହିଥାନ୍ତି। ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଗୃହପାଳିତ ପଶୁଙ୍କର ରହିବା ପାଇଁ ସର୍ବଦା ପଶ୍ଚିମ କିମ୍ବା ବାୟବ କୋଣ ହେବା ଦରକାର, ଯେପରି ବାନ୍ଧିବା ସମୟରେ ଗୃହପାଳିତ ପଶୁଙ୍କ ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁଥିବ।
ଏହା ଗୃହ ପାଇଁ ଶୁଭ ହେବା ସହ ମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଭାତ ପରସିବା ପରେ ଭାତ ହାଣ୍ଡିକୁ କେବେ ବି ପୁରା ଖାଲି କରିବା ଉଚିତ ହୋଇନଥାଏ। ସେହିପରି ରୁଟି ପରସିବା ପରେ ରୁଟି ରଖିଥିବା ଜାଗାଟିକୁ କେବେ ବି ଖାଲି ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟପିଟ ସତ୍ ସତ୍ ଶବ୍ଦ କରେ, ସେହି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ନିଜ ଘରେ ଦୀପ ଜାଳିବା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଜାଳନ୍ତୁ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ବିରାଡ଼ି ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତାର ଚୋପାକୁ ଘର ସାମ୍ନାରେ ପକାଇ ଦିଏ, ତେବେ ଗୃହକୁ ଶୁଭ ସମୟ ଆଗମନର ସୂଚନା ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ ଭଲ କର୍ମ କରି ଖରାପ ଦଶା ଭୋଗ କରୁଛନ୍ତି, ତେବେ ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଖରାପ ଦଶା ଦୂର ହୋଇଥାଏ। ମନେ ରଖନ୍ତୁ, ଗୃହରେ ପ୍ରତ୍ୟେକ ଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ ଏବଂ ଯଦି ଗୃହରେ କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7 ଗୋଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଗୃହରୁ ସମସ୍ତ ଅଶୁଭତ୍ୱ ଦୂର ହୋଇ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ରାତ୍ରିରେ ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦେବା ଦ୍ୱାରା ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ନଦୀ, ପାହାଡ଼, ବୃକ୍ଷଲତା ଇତ୍ୟାଦି ପ୍ରକୃତିର ସ୍ୱପ୍ନ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଭଲ ଖବର ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ପାରା ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଶୁଭ ସୂଚନା ମିଳିବାର ସଂକେତ ଦେଇଥାଏ। କିନ୍ତୁ ଯଦି ଆପଣ ସ୍ୱପ୍ନରେ ପେଚା ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ରୋଗ ଶୋକ ସହିତ ଦୁଃଖ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।